ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ରହିଛି ଆମର ବ୍ରହ୍ମପୁର ମହାନଗର ନିଗମ ମହୋତ୍ସବ। ତ ଚାଲନ୍ତୁ ବୁଲିଯିବା ଏବେ ମହାନଗର ମହୋତ୍ସବ। ଚାଲନ୍ତୁ ଦେଖିବା।
ବ୍ରୋଞ୍ଜ ମେଡାଲ ଆଣିଲେ।
କାର୍ଯ୍ୟ କରିବାର ଦକ୍ଷତା ନଥାଏ।
ଲଳିତ ମୋହନ ରାଜଗୁରୁ ମହୋଦୟ, ଆପଣ ସମସ୍ତଙ୍କ ଠାରୁ ଗୋଟେ ମିଠା କରତାଳି ନିଶ୍ଚୟ ଆହ୍ୱାନ କରିବା ଏବଂ ଉତ୍ସାହିତ କରିବା। ସମସ୍ତେ କେମିତି ହସନ୍ତି, ଆପଣ ଅନେକ ସମୟରେ ଦେଖିଥିବେ ଯେ ତାଙ୍କ ସାଙ୍ଗରେ ଦଳ ଦଳ ବୟସ୍କ ବ୍ୟକ୍ତିମାନେ ତାଙ୍କ ସହ ଯାଆନ୍ତି ଏବଂ ସକାଳୁ ସକାଳୁ ସେ ଯେଉଁ ହସର ମାହୋଲ ଥାଏ, ସମସ୍ତଙ୍କୁ ସେ ଆକର୍ଷିତ କରନ୍ତି। ଏବଂ ଅନୁରୋଧ କରିବି ସମସ୍ତଙ୍କୁ ଏଭଳି ଶୁଭେଚ୍ଛା ଅଭିନନ୍ଦନ ତାଙ୍କ ପ୍ରତି ଜ୍ଞାପନ କରିବେ ଏବଂ
କୋଭିଡ ଦେଇକି ବହୁତ ବଡ଼ କୋଭିଡରେ ଆମେ ଗୋଟେ ବହୁତ ବଡ଼ ସମୟ ଆମେ ବିତେଇଲେ କି ତାମାନେ 2 ବର୍ଷ ହେଲା, 2 ବର୍ଷ ହେଲା କୋଭିଡରେ ଆମେ ଗୋଟେ ବହୁତ ବଡ଼ ଘାଟି ପାର କରିଛେ। ଆମେ ଜାଣିଛେ କୋଭିଡ ଏବେ ଯାକେ କୌଣସି ଔଷଧ ବାହାରି ନାହିଁ, କିନ୍ତୁ ଟୀକା ବାହାରି ସାରିଲାଣି। ଆଉ କୋଭିଡ ଯେତେବେଳେ ହେଲା, କୋଭିଡ-19 ଯେତେବେଳେ ହେଲା, ସେ ସମୟରେ ଗୋଟେ ଟେଷ୍ଟ କରାହେଉଥିଲା ସମସ୍ତଙ୍କୁ।
ସ୍ରୋତସ୍ୱିନୀ ସାହିତ୍ୟ ସଂସଦର ସମ୍ପାଦକ ଏବଂ ସମ୍ପାଦିକାଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରେ ଆମ ସହ ଯୋଗ ଦେବେ। ଏବଂ ତାପରେ ପରେ ସାନଖେମୁଣ୍ଡି ସାହିତ୍ୟ ସଂସଦ।
ଗୋଟେ ରିପୋର୍ଟ ଆଣିବାକୁ ପଡ଼ୁଥିଲା, ସେ ରେଲୱେ ଷ୍ଟେସନ ଯାଅ, କେଉଁ ଜାଗା ଯାଅ, ଗୋଟେ ରିପୋର୍ଟ ଆଣିବାକୁ।
ମହାନଗର ସାହିତ୍ୟ ସମ୍ମାନ 2023ର ଆଉ ଏକ ଅନୁଷ୍ଠାନ ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ, ଚିନି ଶିଳ୍ପ, ନୂଆଗାଁ। ଅନୁରୋଧ କରିବି ତାଙ୍କର ସଭାପତି ଏବଂ ସମ୍ପାଦକ ଉଭୟଙ୍କୁ ମଞ୍ଚ ଉପରକୁ ଏବଂ ତାଙ୍କର ଉପସ୍ଥିତି ଚାହିଁବି। ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ। ଓଡ୍ର ସାହିତ୍ୟ ସଂସଦ ରାମଚନ୍ଦ୍ରପୁର ପିତ୍ତଳରୁ ଆମ ସହ ଅଛନ୍ତି। ମୁଁ ଅନୁରୋଧ କରିବି ତାଙ୍କର ସମ୍ପାଦକ ଏବଂ ସଭାପତି ଉଭୟଙ୍କୁ ମଞ୍ଚ ଉପରକୁ ଆସିବେ। ପରେ ପରେ ସ୍ୱାଗତ କରିବି ରାଜାଧିରାଜ ଦେବରାଜ ପାଠାଗାର ଏବଂ ସାହିତ୍ୟ ଅନୁଷ୍ଠାନ ବ୍ରହ୍ମପୁରର ରାଜାଧିରାଜ ଦେବରାଜ ପାଠାଗାର ସାହିତ୍ୟ ଅନୁଷ୍ଠାନ। ମହାନଗର ସାହିତ୍ୟ ସମ୍ମାନ ଇନ୍ଦ୍ରଧନୁ ଓଡ଼ିଆ ସାହିତ୍ୟ ପତ୍ରିକାର ଆଜି ଯାହାର କାର୍ଯ୍ୟକ୍ରମ ରହିଥିଲା, ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ତାଙ୍କର ସମ୍ପାଦକ ଏବଂ ସମ୍ପାଦିକାଙ୍କୁ ମଞ୍ଚ ଉପରକୁ ଆସି ଆମ ସହ ଯୋଗ ଦେବେ। ଏବଂ ସ୍ୱାଗତ କରିବା ପାଇଁ ଚାହିଁବି ମା ତାରାତାରିଣୀ ସାହିତ୍ୟ ସଂସଦ ବରଗଡ଼ରୁ ଆମ ସହ ଅଛନ୍ତି। ସ୍ୱାଗତ କରିବା ମଞ୍ଚ ଉପରେ ଏବଂ ତାଙ୍କର ଉପସ୍ଥିତି ଚାହିଁବି ମା ତାରାତାରିଣୀ ସାହିତ୍ୟ ସଂସଦ। ପ୍ରାଚୀନ ସାହିତ୍ୟ ସଂସଦ ବ୍ରହ୍ମପୁର, ସମ୍ଭାବନା ସାରସ୍ୱତ ସାଂସ୍କୃତିକ ପରିଷଦ ଚିନି ଶିଳ୍ପ ନୂଆଗାଁ ଏବଂ ମା ତାରାତାରିଣୀ ସାହିତ୍ୟ ସଂସଦ ବରଗଡ଼। ଏହି ଐତିହାସିକ ମୁହୂର୍ତ୍ତକୁ ଆପଣମାନେ ସାଇତି ରଖନ୍ତୁ ଗୋଟେ ଜୋରଦାର କରତାଳି ସହିତ। ଏ ଅପୂର୍ବ ସମନ୍ୱୟ ଆଜି ସାହିତ୍ୟ ଏବଂ ସାମ୍ବାଦିକତା ରହିଛି, ତେଣୁ ପୁନଶ୍ଚ ଆପଣ ସମସ୍ତଙ୍କ ଠାରୁ ଏକ ଜୋରଦାର କରତାଳି ଏବଂ ଆପଣ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣଙ୍କର ଯେଉଁ ସହଯୋଗ ରହିଛି, ସେଥିପାଇଁ ଆମେ କୃତଜ୍ଞ। ଏବଂ ଏହି କାର୍ଯ୍ୟକ୍ରମ ପରେ ପରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଅନେକ ଭେଟି ରହିଛି, ଏହି ମାଟିର କଳାକାରମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ
ଇଂଲିଶରେ ମଧ୍ୟ ଟ୍ରାନ୍ସଲେଟ୍ କରାଯାଇଥିଲା। ସେଇ
ବର୍ତ୍ତମାନ
ଟ୍ରାନ୍ସଲେଟର କିଏ ଥିଲେ?
ବର୍ତ୍ତମାନ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଦେବା ପାଇଁ ଅନୁରୋଧ କରିବି ସହସମ୍ପାଦକ ସତ୍ୟ ଚେତନ ପଣ୍ଡା ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ସେ ଆମ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ
ନିଜେ ରବୀନ୍ଦ୍ରନାଥ ଟାଗୋର, ନିଜେ ରବୀନ୍ଦ୍ରନାଥ ରବୀନ୍ଦ୍ରନାଥ ଟାଗୋର, ଠିକ ଅଛି।
ଓଡ଼ିଶା ସରକାରଙ୍କ ଶ୍ରମ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ
ମୁଁ ପଚାରିବାକୁ ଚାହିଁବି ମାହୋଲ।
ଶ୍ରୀକାନ୍ତ ସାହୁ ମହୋଦୟ, ଆଜି ଆମ ଗହଣରେ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର ମହୋଦୟ ଏବଂ ଓରିଜିନାଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ମହୋଦୟ ଆଜି ଆମ ଗହଣରେ ଆମ ମଞ୍ଚରେ ପହଞ୍ଚି ଆମ ମଞ୍ଚକୁ ରୁଦ୍ଧିମନ୍ତ କରିଥିବାରୁ ସମସ୍ତଙ୍କୁ ମହାନଗର ମହୋତ୍ସବ କମିଟି ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ତାଙ୍କୁ ଧନ୍ୟବାଦ। ଆଗକୁ ବର୍ତ୍ତମାନ ମୁଁ ଶିବାନନ୍ଦ ବାରିକ ଭାଇଙ୍କୁ ଦଉଛି, ସେ ଆଗକୁ କାର୍ଯ୍ୟରେ ସେ ପରିଚାଳନାରେ ସହଯୋଗ କରିବେ।
ଧନ୍ୟବାଦ। ତେବେ ଆଉ କିଛି ସମୟ ମଧ୍ୟରେ ଆମ ଗହଣରେ ଆଜି ଉପସ୍ଥିତ ହେବେ ଆପଣ ସମସ୍ତଙ୍କୁ ମନୋରଞ୍ଜନ କରିବା ସହିତ ଆପଣ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ମାନ୍ୟବର ପୂର୍ବତନ ବ୍ରହ୍ମପୁର ସାଂସଦ ଏବଂ ଆମ ସଭିଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମହୋଦୟ କିଛି ସମୟ ମଧ୍ୟରେ ଆମ ଗହଣରେ ପହଞ୍ଚିବେ। ତେବେ ବର୍ତ୍ତମାନ ଆସନ୍ତୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଚଳଚଞ୍ଚଳ କରିବା। ଯେଉଁମାନଙ୍କର ଅନୁଷ୍ଠାନ।
ଆଜି ଅନେକ
ପଦ୍ମଶ୍ରୀ ଡକ୍ଟର ଭଗବାନ ସାହୁଙ୍କର ଯେଉଁ ଅବଦାନ ରହିଛି ରଣପ୍ପା, ସେଇ ରଣପ୍ପା ନୃତ୍ୟ ଦେଖିବାକୁ ସୁଯୋଗ ମିଳିଲା ଏବଂ ତରଫରୁ ମୋତେ ସୁଯୋଗ ମିଳିଲା ଯେ କିଛି ପୁଣି ୟା ଦେହରେ ନାଚ ରଣପ୍ପାରେ ସେ ଗୋଟେ
ରହିବେ ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ।
ଲୋକମାନେ ବି ତାକୁ ଆକୃଷ୍ଟ ହେଲେଣି ରଣପ୍ପା ନୃତ୍ୟ ଦ୍ୱିତୀୟ କଥା, ଆଜି ସାମ୍ବାଦିକ ଜଣେ ଅଦାନ ବ୍ରହ୍ମପୁର ମହୋତ୍ସବ ଏବଂ ଯେଉଁଟାକି ଲୋକକଳା ଯେଉଁ ଆମର ଲୋକାଲ ଟ୍ୟାଲେଣ୍ଟସ୍ ଅଛନ୍ତି, ତାଙ୍କୁ ବି ଗ୍ରୁମିଂ କରିବାରେ ଗୋଟେ ସାହାଯ୍ୟ କରୁଛି ଗୋଟେ ମିଡ଼ିଆ। ତ ମୋର ବହୁତ ବହୁତ ସାଧୁବାଦ ରହିବ, ଶୁଭେଚ୍ଛା, ଅଭିନନ୍ଦନ ରହିବ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଏମିତି ଭଲ ପ୍ରଚେଷ୍ଟା ଜାରି ରଖନ୍ତୁ ଆଉ ମୋ ତରଫରୁ ବହୁତ ବହୁତ ସାଧୁବାଦ। ଆମର ସିନେମାରେ ବି ଯେତେବେଳେ ବହୁତ ଜିନିଷ କହିବାର
ଅଛନ୍ତି ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର କୁନି କୁନି ନୃତ୍ୟଶିଳ୍ପୀମାନେ, ଯେଉଁମାନେ ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ହଜେଇବେ ସେମାନଙ୍କ ରୂପ ରଙ୍ଗ ଏବଂ ସେମାନଙ୍କ ଗଭାରେ ଲାଗିଥିବା, ଖୋସାରେ ଲାଗିଥିବା ସେଇ ବଡ଼। ଆଜି ବା ସେମାନଙ୍କର କଥା କହିବା, ଗୋଟେ ଜୋରଦାର ତାଳି ସହିତ ଏଇ ନୃତ୍ୟଶିଳ୍ପୀଙ୍କୁ ସ୍ୱାଗତ କରିବା। ଏତେ କମ୍ ବୟସରେ ସେମାନେ କେତେ ସୁନ୍ଦର ଭାବରେ ନିଜର ବେଶ ପୋଷାକ ନେଇ ପ୍ରସ୍ତୁତ ଅଛନ୍ତି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.